ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି 8ଟା। ତ ସବୁ କାମ ତ ମୋ ବୋଉ ହିଁ କରୁଛି। ଆଜି ସେମାନେ ପଳେଇବେ ବୋଧେ। ଆଉ ଟିକେ ଟିକେ ମୋତେ ଭଲ ଲାଗିଲାଣି। ବାପା କାଲି ଆସିଛନ୍ତି ବୋଉକୁ ନେଇ। ତ ମୋ ବୋଉ ମୋ ପାଇଁ ସକାଳୁ ସକାଳୁ କ'ଣ କରିଛି, ଚାଲନ୍ତୁ ଦେଖିବା। ଭାତ ବସା ହେଲାଣି, ରାଜା ସ୍କୁଲ ଯିବେ। ମୋ ବୋଉ ଗାଧେଇକି ଭାତ ବସେଇ ସାରିଲାଣି। ବେବି ଟ୍ୟୁସନ୍ ଯାଇଛି, ଆଉ ଇଏ 12ଟା ରାତି ପର୍ଯ୍ୟନ୍ତ ପଢ଼ୁଛି, ଆଉ ଏବେ ତ ପର୍ଯ୍ୟନ୍ତ ଶୋଉଛି। ଆଉ କ'ଣ ବନେଇଛି ଦେଖିବା। ଦେଖନ୍ତୁ, ଶାଗୁ, ସକାଳୁ ସକାଳୁ ଶାଗୁ ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏପଟେ ବନେଇ ଦେଉଛି ଆମଲେଟ୍ ଟିକେ। କଢ଼େଇରେ ମୁଁ ଆମଲେଟ୍ ବନାଉଛି। ଦେଖନ୍ତୁ, କଢ଼େଇରେ ବନେଇବେ, ଦେଖିବେ ଆମଲେଟ୍ ବହୁତ ବଢ଼ିଆ ହେବ। ତାୱାଠୁ ବି ଆହୁରି ବଢ଼ିଆ ହେବ କଢ଼େଇରେ। ଏ ଦେଖନ୍ତୁ, କେତେ ସୁନ୍ଦର କରିକି ଭାଗ ଭାଗ କରିକି ବନେଇ ଦେଉଛି। ଏବେ ରାଜା ଏବେ ସ୍କୁଲ ଯିବେ। ମୋ ବୋଉ ସେପଟେ ରୋଷେଇ କରିସାରିଲାଣି, ଭାତ ଡାଲି। ଏପଟେ ଆମଲେଟ୍ କରିଦେଉଛି। ସାରିଲାଣି। ଆଉ ଆଜି ଏମିତି ଛୁଙ୍କ ଦିଆହେଲା ଯେ ପୁରା ଛିଙ୍କି ଛିଙ୍କି ହେଲା। ସେଟା ଅଧା ବଳି ଯାଇଥିଲା। ରାଜା ଏପଟେ ଖାଉଛି, ସ୍କୁଲ ଯିବ। ଭାତ ଡାଲି ଆଉ ଆମଲେଟ୍। କାଇଁ?
ଆମଲେଟ।
ଯା, ଭାତ ଖାଇବ। ନା, ମୁଁ ନାଇଁ ଖାଇ ଯାଏ ଇଞ୍ଜେକ୍ସନ।
ହଁ, ଇଞ୍ଜେକ୍ସନ ଖାଇବେ, ଖାଇବେ, ଖାଇବେ। ବାପା କଲ୍ କରି କହିବି। ନହେଲେ ପୁଣି ଛୋଟ ଚାଲ ବାବୁ ନବୋଦୟ ପରୀକ୍ଷା।
ନାଇଁ ହୁଏ ଜ୍ୱର ଆହୁରି।
ନାଇଁ ତ ବେଶୀ ବୁଦ୍ଧି ଉଠୁନି ନାହିଁ। ନାଇଁ ହୁଏ, ନାଇଁ ହୁଏ ବୋଲେ ଷ୍ଟୋନଟା ବି ପଢେଇ ଦେଲ।
ଆଜି ତୋତେ ହିଁ
2 ଦିନ କି 3 ଦିନ।
କାଇଁ ନା ଅଣ୍ଡା?
ଅଣ୍ଡାକୁ ଛାଡ଼, ତମ ଛୁଙ୍କ ଯେନ୍ ବାସ୍ନା ହଉଛି।
ନାକରେ ସବ୍ୟ ଛିଙ୍କିଲେ ଆଜି ଏତେ ଛୁଙ୍କ ବୋଲେ ଝରକା ଗୁଡା ଦିଆ ହେଇছে କି ନାଇଁ? ମେଲେଇ ଦେଲେ କି ନା? ଦେଇଦେଲ ନାଇଁ? ବୋଉ, ବେବିକ ଭାତ ଦେ ଖାଇବା, ତା ଟିଫିନ ଟିକେ। ହେ ବେବି, ଏ ବୋଉ, ହେ ପିଆଜ ଦୁଇଟା ଦେଇଦେ ପରେ ଖାଇବା ସେ। ପିଆଜ ନାଇଁ। ଆରାମ କି ତ ଖାଇବୁ ଆଉ। ବାପରେ, ଫୁଲ, ହେ ଫୁଲର ବାସ୍ନା କେତେ ବଢିଆ ନା?
ସେଣ୍ଟ ଟିକେ ମାରିଦବା, ଶୁଣୁଥିବ।
ବଢିଆ ବାସ୍ନା।
ଏବେ ତ ଖାଇଲ ନାହିଁ କଣ ବେଶୀ।
ହଁ, ଯାଅ କହୁନ, ଛାଡ଼ି ଦେଇଯିବେ। ତୁ ଯା, ଭଲରେ ଯିବ। ହଁ ନା, ବୋଉ ଟିକେ କରିବି।
ବେବିକି ନେଇକି ଛାଡ଼ି ଦେଇଯିବୁ ନା।
ସକାଳୁ ଭଲ ଖାନା ବି ମିଳିଲା।
ହଁ, I card ଦେଖୁନା। ଛୋଟିଆ ଗଛ ନା, ଏବେ ବଡ଼ ହେଇଗଲା ସବୁ। ଏ ଇନୁ ଗୋଟେ ଅଛି, ଗୋଟେ ଚେରଟେ ଦେଖେ। ଏଇଟା ଗୋଟେ, ଏଇଟା କଢ଼ ବି ହେଇନାହିଁ। ହେଟା କଢ଼ ବି ହେଇନାହିଁ। ଇରା ନାଇଁ ବୋଉ, ଖରା ମାସ ସାରା ଫୁଟବା। ହେ ଦେଖେ, ନାଇଁ ହେଟା କଢ଼ ହେଇନାହିଁ। ହେ ଦେଖେ, ଏ ଜରିଟା ଯେନ୍ ଅଛି ତା ପାଖରେ, ଛୋଟିଆଟା ନା ଏଟା। ହେଟା। ହୁଁ, କି ହେଟା ଲାଗିଛେ ହେନୁ ଯେ କି ଜାଣି ତା ଇଏଟା। ହଁ, ଲାଗିছে।
ହଁ, ହେଟା ହେଇଯିବ। ଆର୍ ଗୋଟେ ଦେଖୁନା, ଏ ତଳକ ଦେଖ, ଛୁଆ ଛୁଆ ହେଇଛେ ଦିଟା। ଏ ଦେଇଥା, ପାଣିରେ ଯେନ୍ ବୁଡ଼େଇକି ରଖିଥିଲା। ହେ ଦେଖେ, ହେ ଗଛଟା ଲଗେଇଦେବି ମୁଇଁ ବି। ଇଏ ଗଛଟା, ଇଏ ଏଇଟା ଯେନ୍ ଫୁଟଣ ଗଛ।
ଯା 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 ଝିଅ।
ଯା, ଇଞ୍ଜେକ୍ସନ ଖାଇବା ଲାଗି ବୋଲି।
ମୁଁ ଯାଉଛି ଭାତ ଖାଇ।
ଫ୍ରେଣ୍ଡସ୍, ମୁଁ ଖାଇଯିବି ଆଜି, ଇଞ୍ଜେକ୍ସନ୍ ଖାଇଯିବିନି କହୁଥିଲି, ମୋତେ ଜବରଦସ୍ତ କରିକି ପଠାଉଛନ୍ତି। ଇଏ ପଠାଉଛି ଆଉ ମୋ ବୋଉ। ଚାଲନ୍ତୁ, ମୁଁ ଇଞ୍ଜେକ୍ସନ୍ଟା ଆଜି ଲାଷ୍ଟ ଡୋଜ୍, ଆଜି ଫାଇନାଲ୍ ହେବ ତ ଚାଲନ୍ତୁ। ହଁ, ଡୋଜ୍ ଇଞ୍ଜେକ୍ସନ୍ ମୋର କାହିଁ ରେ ବେବି? ଏଇଟା ଦେ, ଚପଲଟା ଟିକେ ଆଣିଦେ।
ଦେଖୁଛ ନା, ତମର ବାହାରେ ସିନା ଜ୍ୱରଟା ଦେଖାଯାଉ ନାହିଁ, ହେଲେ ଭିତରେ ତମର ସେତିକି ଜ୍ୱର ଅଛି ବୋଲି ତମକୁ ଡୋଜ୍ ନେବାକୁ ପଡୁଛି।
ହୁଁ, ମୁଣ୍ଡଟା ଟିକେ ଟିକେ ବୁଲେଇ ବୁଲେଇ ଲାଗୁଛି ନା। ଏଇ, ଫୁଲ କାହିଁ ଛିଣ୍ଡଉଛୁ?
ମୁଁ ଶୁଣି ଦେଇକି ପଢି।
ନାଇଁ ନାଇଁ, ଫୁଲ ଛିଣ୍ଡ ନାଇଁ, ଫୁଲ ଛିଣ୍ଡ ନା। ଯା ତୁ ଯା। ପଛପଟେ ବସ।
ମୁଁ କେନ ବସିବି? ମୁଁ ଆଗରେ ବସିବି।
ଗାଡ଼ି ଚଲଉଛେ କହୁଛେ।
ଖୁଲେ ରା ରା।
କାଁ ହେଲା?
ସେ କାନ୍ଥରେ ଖୁଲେ। ଯା, ଭଲରେ ଯିବୁ। ସେ ସାଇଡକୁ ଆଗ ଯା। ଫ୍ରେଣ୍ଡସ୍, ଏବେ ମେଡ଼ିକାଲରେ ଦୁଇଟା ଇଞ୍ଜେକ୍ସନ୍ ନେଲି ଆଉ ବାପାଙ୍କର ବି ଯାଇଛନ୍ତି ଟ୍ୟାବଲେଟ୍ ଆଣିବା ପାଇଁ। ତ ଆଜି ବୋଧେ ଡୋଜ୍ କମ୍ପ୍ଲିଟ୍ ହେଲା। ମୋର ଭେନ୍ ମିଳୁନି, ବହୁତ କଷ୍ଟ ଫ୍ରେଣ୍ଡସ୍ ଦେବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଫୋଡ଼ା ହେଇଛି, ମାନେ ପୁରା ବ୍ଲଡ଼ ବାହାରୁଛି। ଫ୍ରେଣ୍ଡସ୍, ଏବେ ଘରେ ପହଞ୍ଚିଲୁ ଆଉ ଦେଖନ୍ତୁ ମୋ ବୋଉ କ'ଣ କିଣି ବାଲା ଆସିଥିଲା, କେତେ ଗୁଡ଼ିଏ ରୁଟି କିଣିଛି ଦେଖନ୍ତୁ। ଆଉ ବାସନ ଯାକ ଧୋଉଛି।
ଗୋଟିଏ ଯୋଡ଼େ ଦେଖିଦେଇଛି ଆଉ।
ଚେନ୍ ଯେନ୍ ଥିଲା।
ସେଇଟା ତ ମୋ ମନେ ପଡୁଛି ନା।
ଆରେ। ମନି ପର୍ସ ଏଇଟା ଗୋଟେ କିଣିଦେଲେ ଗଲ।
ଏଇଟା ମୁଁ କିଣିଥିଲି ନା, କିଣିଥିଲି। ଏ ଝିଅ, ଏଇଟା ଦେଇଦେବୁ ଭାଇ ଭଉଣୀ।
ନାଇଁ ନାଇଁ, ପଇସା ଦେ, ନାଇଁ ନାଇଁ ଲୋ।
ଯାଉ ଭାଗ କରିଦେବ, ମୁଁ କହିଥିଲି 100 ଟଙ୍କା ଲେଖେ ଦେବୁ।
ହଁ, ବେକାର।
ଆଇ ଦେଇଛି ବୋଲି ତାଙ୍କୁ। ହଁ, ସୁଆଗିଆ ହେବ ସବୁ। ମୋ ଆଈ ବୋଲି ଜାଣିନି ନାଇଁ।
ଟଙ୍କାଟା ଦେଲେ ବି ଯେ କାହିଁ ଦଉଥିଲୁ?
ମୋ ଆଈଟା ଦେଇଛି ବୋଲି ସେ ଦାବି ଦେବେ, ଜାଣିଛ ନାଇଁ ତତେ? ଏଇଟା ମୋ ଆଇଟା ବୋଲି ସେଥିଲାଗି ଦେଇଛି। ତାକୁ କହିଦେବୁ, ମୁଁ ଫୋନରେ କହିବି ମା ବି ଦେଇକି ଆଇଛି।
କିଏ ଔଷଧ ଆଣିଦେଲି ବୋଲି ଦେଇଥିବୁ ନହେଲେ।
ନାଇଁ ନାଇଁ।
ହଁ।
ନାଇଁ ବା। ମୁଁ କହିଥିଲି କି ନାଇଁ ଛୁଆମାନଙ୍କୁ ଦେଇଦେବି। ଏ ଯୋଉ ଭାତ ଖାଇବେ ଆଣି ସୋରିଷରା ଗୋଳେଇ ଦଉ ଗାଡ଼ି ଆଣିଥିଲେ।
ତୁଲିକ କହିଦବୁ, ଝିଅ ତ ଜ୍ୱର ହଉଥିଲା ଆର୍ କାଁ ଯେ।
ହଁ, ନାଇଁ, ଫୋନ କରିବୁ ତ, ସବୁଦିନ ଫୋନ କରିବୁ, ଜ୍ୱର ପୁରା କେମିତି କାଣା।
ମୁଇଁ ହେ ଚପଲ ନାଇଁ, ବେବିଟା ବୋଲୁଥିଲି। ମୁଁ ବୋଲି ବେବିକୁ କେନାଠୁ ଆମେ ତ ଆଣିଦେଇ ନାଇଁ ଚପଲ ଏଡ଼ିକି ଟିକେ ଟିକେ।
ମତେ ହଉଛି ନା।
ନାଇଁ ତ, ତଥାପି ରେଡ଼ି ପଡୁଛି ଏତେ।
ସେ କିଣିଛି, ରେଡ଼ି ପଡୁଛି।
ହୁଁ, ବେବି ରେଡ଼ି କିରାକ ଚପଲ ସେଟା।
ବଳୁ ତଥାପି ତ କେତେ ବାଛୁଛି ଚପଲ ଏବେ। ମୋ ଏମିତି ନା କି ହିଲ୍ ନାହିଁ।
ଏମିତିରା ଭଲ ଯେ, ହେଲେ ବି ଆଉ ଟିକେ ଲମ୍ବାଟା ଆଣିଥାଇ ତୁ। ଟିକେ ଜଷ୍ଟ ଲମ୍ବାଟା ଆଣିଥିଲେ ହେଇଥାନ୍ତା।
ବେଶୀ ଲମ୍ବା ଥରେ।
ହୁଁ, ଏଇଟା ତ ହଉଛି ବି ଏବେ ବୋଧେ ହଉଛି ବି ବୋଧେ।
ବରଫ ଘଷି ଦେ, ବରଫ ବସେଇ ଦେ, ଘଷି ଦେ।
ସେଟା ହବା କି ନାଇଁ ଯେ କିଏ ଜାଣେ, ଏଡ଼େଟେ ହେଇଯାଇଛି ପୁରା।
ନାଇଁ, ଘଷି ଘଷି ଦେ ତ ଘର ଭଲ ଲାଗିବ। ବରଫ ଘଷି ଦେ ଘର। ପାଣି କାଞ୍ଜି ହବ ନାହିଁ ମାଗିନି ଦଉଛି ଗୋଡ଼କୁ ସୁରସରା ଚଲେଇବ।
ଗାଡ଼ି କେତେରେ ଲଗେଇଛନ୍ ଗାଇସ୍ ଯେ ସାରା କ୍ରାଚ୍ ହେଇକରି।
ଆଗ ବି ଆଣିଲି ପରା। ଆର ଦେ ତ ଦେଇଦେ। ସେ ବ୍ୟାଗ ଅଛି। ଯା ଯା, ଘରୁ ଯା, ବରଫ ବସା ଆଉ ଦେ। ଏଇଟା କଣ? ଚାଲ।
ତ ଫ୍ରେଣ୍ଡ, ସେମାନେ ପଳେଇଲେ ଏବେ ବାପା ବୋଉ। ଘରେ ମୁଁ ଜଣେ। ସାର୍ ସେପଟେ ପୁରା ବ୍ୟସ୍ତ। ମାନେ ଆଜି କ'ଣ କି ବିପି ଚେକ୍ କଲେ ଯେ ବିପି ଟିକେ ବଢ଼ିଯାଇଛି କହିଲେ। ଆଉ କ'ଣ କରିବୁ ଯେ ଦେହରେ ନାଇଁ କି ଏତେ ରୋଗ ଅଣ୍ଟାରେ, ଆଉ ତାପରେ ଭେନ୍ ତ ଟୋଟାଲି ମୋର ଦିଶୁନି। ଏତେ କଦର୍ଯ୍ୟ ଲାଗୁଛି ଇଞ୍ଜେକ୍ସନ୍ ଖାଇଲା ବେଳେ ସବୁ, ମାନେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଆପଣମାନେ ତ ଜାଣିଥିବେ, ଭେନ୍ରେ ହିଁ ଦିଆଯାଏ। ତ ସାର୍ ସେପଟେ ବ୍ୟସ୍ତ, ବାପା ବୋଉଙ୍କୁ ରଖା, ଆଉ ତୁ ଜଣେ କେମିତି ରହିବୁ, ପିଲା ଅଛି। ଏବେ ମୋ ବୋଉ ବାଢ଼ି ଦେଲା, ଭାତ ଖାଇଲି। ଆଉ ଦେହ ବି ଭଲ ଅଛି, କିନ୍ତୁ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ କହିଲେ, ମାନେ ବିପି ଟିକେ ବଢ଼ିଯାଇଛି ବୋଲି, ଲୁଣ ଖାଉଛୁ ନା କ'ଣ, ବିପି ବଢ଼ିଯାଇଛି ବୋଲି। ଆଉ ପୁଣି ଆସିବେ ଆଉ କେତେ ଦିନ ପରେ, ଏମିତି ଯିବା ଆସିବା ଚାଲିଥିବ। କିନ୍ତୁ ମୋତେ ବହୁତ ମାନେ କ'ଣ କରିବି ଯେ ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମାନେ ଯାହା କିଛି ବି ଆପଣମାନେ ସବୁ କିଛି ସେୟାର କରନ୍ତୁ। ଟାଇମ୍ ହେଇଗଲାଣି ଏବେ 6ଟା 57। ତ ସାର୍ ଆଜି ଭୋରୁ ଯାଇଥିଲେ, ମାନେ ପୁରା ସକାଳ 6ରୁ ଯାଇଥିଲେ। ତ ଏବେ ଏଇଠି ପହଞ୍ଚିଲେଣି, ତାଙ୍କ ପାଟି ଶୁଭୁଛି, ବାହାରେ ଗାଡ଼ି ଶବ୍ଦ। ତ ସାର୍ ଏବେ ଆସିଲେ। ଆଉ ଆଜି ବେବିକୁ ରାଜା ଛାଡ଼ିନେଲା ଟ୍ୟୁସନ୍, ବାପା ବୋଉ ତ ଆଜି ପଳେଇଲେ। ଆଉ ମୋ ଦେହ ଟିକେ ଆଜି ଭଲ ଲାଗୁଛି, ଭଲ ମାନେ ଟିକେ ଗୋଡ଼ ହାତ ଟିକେ ପେନ୍ ପେନ୍ ଲାଗୁଛି, ମାନେ ଫୁଲ୍ ଭଲ ହେଇନି, ଟିକେ ଟିକେ ଭଲ ଲାଗୁଛି। ତ ସାର୍ ଆସିଲେଣି, ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି କି କ'ଣ ସେ ଏମିତି ଆସିଛନ୍ତି।
ଆଉ ମୁଁ ପଚାରୁଛି, ରାତି 9ଟା ପରେ ପଚାରୁଛି। ବ୍ୟସ୍ତରେ ସବୁ। ଯେ ଆକାଉଣ୍ଟ ଟ୍ରାନ୍ସଫର କରି ନାହିଁ ସିଏ। ନାଇଁ ନା, ଟ୍ରାନ୍ସଫର କରିକି କରିଥିଲା, ସେଟା ମୋତେ ଦେଇଦେଇଥିଲା।
ଆସୁ ଆସୁ ଫୋନରେ ପୁରା ବ୍ୟସ୍ତ।
ପଚାରୁଛି, ନହେଲେ କାଲି ସୋମବାର ମଙ୍ଗଳବାର କରିବା ଆଉ।
ବେବି ଯାଇଛେ? ଟ୍ୟୁସନ୍ ଯାଇଛି?
ହୁଁ।
ଏ ବାବା।
କାଁ ବ୍ୟାଗରେ ଧରିକି ଆଇଲା?
ପନିପରିବା।
ଆଳୁ, ବାଇଗଣ, ଟମାଟୋ।
ଆଳୁ, ବାଇଗଣ, ଟମାଟୋ। ବାଇଗଣ ଛାଡ଼ିକି ଟମାଟୋ ଅଛି। ଏଇଟା କ'ଣ ଇଆଡ଼େ ଆସିଛି ଆଜି?
ଆଜି ଏଇନା ଖାଇଥିଲେ ଯେ ବାପା। କାଁ ହେଲେ ଆଳୁ ବାଇଗଣ କି କାଁ ଯେ?
ଆଳୁ, ବାଇଗଣ, ଟମାଟୋ କଣ?
କୋବି, ଶାଗ କେ।
ଭେଣ୍ଡି।
ଶାଗ ଗୁରା କାଇଁ ଆଣୁଥିଲ ଯେ?
ଆରେ, ଶାଗଟା ମିଳୁନାହିଁ ନା। ମୋ ଶାଗ ଫେଭରାଇଟ୍, ବୁଝିଲ? ଚାରି ବିଡ଼ା 10 ଟଙ୍କା।
ହୁଁ, ଥିଲା ଆଣିଥିବ। ହୁଁ।
ବୁଝିଲେ, ବଢ଼ିଆ ହେଇଛି ଶାଗ।
ରଖ, କାଲି ସକାଳୁ ରାନ୍ଧିବି। ବେଗ୍ ଭିତରେ। ଫ୍ରିଜ ଫ୍ରିଜ ଝାଉଁଳି ଯିବା।
ଥାଉ ନା, ଥାଉ ନା। କିଛି ନାହିଁ, ଥାଉ।
ଝାଉଁଳି ଯିବା ପରା।
ଝାଉଁଳିଟା।
ଫ୍ରିଜ ଲାଇନ୍ ତ ଅଛି, କାହିଁ?
ହଁ, ବେକାର ଏଟା ଫ୍ରିଜରେ।
ଟାଇମ୍ ହେଇଗଲାଣି 9ଟା। ଏବେ ଡାଇନିଂ ଟେବୁଲରେ ଆମର ପଳେଇ ଆସିଛି, ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ, ଏଇଟା ମିକ୍ସ ଭଜା କରିଦେଇଥିଲି। ଆଉ ଏପଟେ ଦେଖନ୍ତୁ ରୁଟି ମୁଁ କପଡ଼ା ଗୁଡ଼େଇକି ରଖିଛି। ଆଉ ସବୁବେଳେ ବି ଏମିତି କପଡ଼ା ଗୁଡ଼େଇକି ହିଁ ରଖୁଛି। ରୁଟି ମୋର ନରମ ଆଉ ସଫ୍ଟ ରହୁଛି। ଏମିତି ଦେଖନ୍ତୁ, ରୁଟି କରିଦେଇଛି। ଏବେ ରାଜା ପଢ଼ୁଛି ତ ତାକୁ ଡକା ହେଉଛି ଖାଇବା ପାଇଁ। ବେବି ଏଠି ବସିଛି। ଏବେ ଆମେ ଖାଇବୁ ସବୁ।
ରାଜା! ଆରେ ଆସେ ବଡ଼ ବୋଲି।
ଏବେ ଖାଇବୁ, 9ଟା ହେଲାଣି। ଆ ପିଙ୍କୁ ନ ଧ।
ଆରେ, ମୋବାଇଲଟା କାହିଁ ତୁ କଣ ଇଏ କରୁଛୁ?
ମୋ ରାଜାଟା ହେଲା।
ବେବିଟା ମତେ ଗୋଟେ ଦେ, ମୁଁ ଯୋଡ଼େ ଖାଇବି, ଯୋଡ଼େ ଖାଇବି କିଛି ନାହିଁ। ବେବି କାର ଗୋଟେ ହେଲେ ଦେଇଦେ, ବେବି ଖାଇଦେବ।
ବେବିଟା ହେଉଛି ତିନିଟା।
ଖ ଖ ଖ।
ତମ ଥିରେ ମୁଁ ଖାଇଦେବି।
ନା, ମୋ ବାପାଙ୍କ ସାଙ୍ଗେ ଖାଇବି।
ବାପାଙ୍କ ଖାଉନା, ଯାହା ସାଙ୍ଗେ ଖାଇଲେ ଖା। ନିଅ, ରଖିଦିଅ।
ମୋତେ ମା ମସଲାଟାକୁ ଦେଖିକି ଦିଅ ତ, ମୁଁ ଖାଇବି ଟମାଟୋ ପଡ଼ିକି। ହଁ, ଟିକେ।
ରାଜାକୁ ଦିଅ, ଫୁଲ ଦେ ତାର।
ସେ ଆଚାର।
ହଁ, ଆଚାର ଟିକେ ଜାଣିବୁ ଯା। ଆଚାର ତାର ଫେଭରେଟ୍ ଆଚାର। ସାଇଡ଼୍ରେ ଟିକେ ଟିକେ ଦେବୁ। ଚାମଚ ବି ଆଣେ। ଚାମଚର କାଁ ହେଲା ସବୁ ଯେ? ଆଚାର। ତେଲ ପଡ଼ବ, ଦେଖିକି ଦେଖ, କେତେ ଉଚ୍ଚାରୁ ଦଉଛୁ ଦେଖ।
ମାନେ ଖାନା ତୁ କଣ ଯିବ?
ତୁ ନିଜେ ଖା। ହଁ, ଥାଉ ହେତିକି। ଚାମଚଟା କାଇଁ ଭରିଦେଲୁ ଯେ? ଷ୍ଟିଲ୍ ଜିନିଷଟା କଣ
ଆଗରୁ ତ ଭରିକି ଥିଲା।
ହେଟା।
ଗୋଟେ ଦେବି?
ହୁଁ। ଏ ରୁଟିଟା, ଆମ ରୁଟିଟା ଭଲ ହଉଛି, ସେ ରୁଟି ନ ଦେବ ନା, ସେଟା ପତଳା ପତଳା ରୁଟି ବୋଲି ଖାଇଦେବା।
ସେଟା ମଇଦା ମିଶା ହଉଛି। ଏଇଟା ଆମର ଖାଲି ଅଟାରେ।
ଭଜା ପାଲେଇ ଆଣୁଛୁ ଯଦି।
କିଏ?
ତୁଇ ସେତିକି ଯଦି ଖାଇବାର ଅଛି।
ଭଜା ତ ସବୁ ନେଇଯିବୁ ନା।